ଗାଁ ଖବରରେ ପ୍ରସନ୍ନ ଦେଶୀ ବାବୁ ସ୍ୱାଗତ ଜଣାଉଛି। ଆଜି ଠୁଙ୍ଗୁରୁମାଲର ଦୁଃଖ ସାଜିଲା। କୋମନା ବ୍ଲକ ଅନ୍ତର୍ଗତ ଠୁଙ୍ଗୁରୁମାଲ ଗ୍ରାମବାସୀଙ୍କ 30 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ପୋଲ ନିର୍ମାଣ ପାଇଁ ଦୀର୍ଘ 18 ଦିନ ଧରି ନାଲର ତୁରନ୍ତ ପୋଲ ନିର୍ମାଣ ଦାବିରେ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଘାସିରାମ ମାଝୀଙ୍କୁ ନେଇ ଏକ ଦଳ ଧାରଣା ବସିଥିଲା। କିଛି ମାସ ତଳେ 15 ଲକ୍ଷ ଟଙ୍କା ବ୍ୟୟରେ ଅଟକଳରେ ପୋଲ ନିର୍ମାଣ କାମ ଆରମ୍ଭ ହୋଇଯାଇଥିଲା। ଆଜି ଉଦ୍ଘାଟିତ ହେଉଛି। नहीं लगे ना।
ଘାସିରାମ ମାଝୀ ଘାସିରାମ ମାଝୀ।
ଜିନ୍ଦାବାଦ।
ଠୁଙ୍ଗୁରୁମାଲ ଗାଁ ସ୍ୱାଗତମ
ସ୍ୱାଗତମ, ସ୍ୱାଗତମ।
ଘାସିରାମ ମାଝୀକୁ ସ୍ୱାଗତମ। ଆମର ନେତା, ଆମର ନେତା, ଆମର ନେତା।
ମାଝୀ। ଆଜି ଶ୍ରୀ ମାଝୀଙ୍କୁ ଡାକି ପୋଲ ନିର୍ମାଣ ପରେ ଉତ୍ସବ ପାଳିଲେ ଗାଁ ଲୋକେ।
ଘାସିରାମ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ନେତା, ତମର ନେତା ଘାସିରାମ ମାଝୀ ଜିନ୍ଦାବାଦ। କଂଗ୍ରେସ ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏହି ଉତ୍ସବରେ ମୁଖ୍ୟ ଅତିଥି ଥିଲେ ଶ୍ରୀ ଘାସିରାମ ମାଝୀ, କଂଗ୍ରେସ ନେତା ଶ୍ରୀ ବିରଞ୍ଚି ବାଗ, ଶ୍ରୀ ଦେବଦତ୍ତ ଦୀକ୍ଷା, ଶ୍ରୀ ଇସବ ଖାନ, ଶ୍ରୀ ଶାହରୁଖ ଖାନ ପ୍ରମୁଖ ସାମିଲ ଥିଲେ। ଏହି ଉତ୍ସବରେ ଜୋରରେ ହୁଳହୁଳି ଦେଇ ହରିବୋଲ ଡାକି ଉତ୍ସବ ପାଳନ କରୁଛନ୍ତି। ଶ୍ରୀ ମାଝୀଙ୍କୁ ନଡ଼ିଆ ଫଟାଇବା ପାଇଁ ଶ୍ରୀ ଫଣୀନ୍ଦର ମାଝୀ ଝାକରକୁ ଦେଇ ଏହି ପୋଲର ଶୁଭ ହେଉ ବୋଲି ନଡ଼ିଆ ଫଟାଇଛନ୍ତି ଏବଂ ଶ୍ରୀ ମାଝୀ ଏହି ପୋଲର ଫିତା ମଧ୍ୟ କାଟିଛନ୍ତି।
ଆପଣଙ୍କର ଲେଆଉଟ୍ ପଡ଼୍ସି, କିନ୍ତୁ ବିଡ଼ିଓ କେନ୍ ସ୍ୱାର୍ଥରେ ଆର୍ ଯେମାନେ କାହାର ଇଙ୍ଗିତରେ ଇ ପ୍ରାଇଭେଟ୍ ଜାଗାକେ ସେମାନେ ଗୋଟେ ପୁଲିଆ ନିର୍ମାଣ କଲେ, ଯଦ୍ୱାରା ସେଟା ଅଧରା ପଡ଼ିଛି ଆଜି 7-8 ବର୍ଷ ହେଲା। ତେଣୁକରି ମୋ ତରଫ ଦାବି ଏ କି ତାର ତଦନ୍ତ ହଉ, ଯେନ୍ ଅଫିସର ମାନେ ତାର ପଇସାକେ ଖାଇଛନ୍ ଆଉ ହଡ଼ପ କରିଛନ୍, ସେ ପଇସା ଉସୁଲି ହଉ ତାଙ୍କ ଠାରୁ। ଏଇଟା ମୋର ଦାବି ଏ। ଇ କଥାକେ ଆପଣଙ୍କର ଜରିଆରେ ମୁଇଁ ଜିଲ୍ଲାପାଳ ଏବଂ ପିଡି ମହାଶୟକେ ମୁଇଁ ଆଜି ଦାବି କରୁଛି।
ବିଲକୁଲ, ବିଲକୁଲ।
ଆଉ ଯଦି ସେ ପଇସା ରିକଭରି ନାଇଁ ହେବା, ତାହେଲେ ଆମେ ପୁଣି ଆନ୍ଦୋଳନ କରିବା। ଏ ପଇସା ଆମର ମେହନତ ପଇସା ହେ, ପବ୍ଲିକର ପଇସା ହେ, ସେ ପଇସା।